କେନ୍ଦ୍ର ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଗାରବନ୍ଧାଠାରେ ବିକ୍ଷୋଭ ପ୍ରଦର୍ଶନ ଓ କୁଶପୁତ୍ତଳିକା ଦାହ। ସମ୍ବିଧାନ ପ୍ରଣେତାଙ୍କ ପ୍ରତି କେନ୍ଦ୍ର ଗୃହମନ୍ତ୍ରୀ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ପ୍ରତିବାଦରେ ଗଜପତି ଜିଲ୍ଲା ଗାରବନ୍ଧାଠାରେ Doctor B.R. Ambedkar Weaker Section Welfare Association ଓ ବାମପନ୍ଥୀ ଦଳମାନଙ୍କ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଗାରବନ୍ଧା ସ୍ଥିତ ମୁଖ୍ୟ ରାସ୍ତାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏଥିରେ ଗୋସାଣୀ ବ୍ଲକର Doctor B.R. Ambedkar Weaker Section Welfare ଆସୋସିଏସନର ସଭାପତି କିଲି ତିରୁପତି ରାଓ, ସାଧାରଣ ସମ୍ପାଦକ କେ ବାଳକ୍ରିଷ୍ଣା, ସିପିଆଇଏମ୍, ସିପିଆଇ, ସିପିଆଇଏମ୍ଏଲ୍ ଲିବରେସନ ଓ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକର ବହୁ ସଂଖ୍ୟକ ନେତା ଓ କର୍ମୀମାନେ ଉପସ୍ଥିତ ରହି କେନ୍ଦ୍ର ସରକାର ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେବା ସହ ଇସ୍ତଫା ଦାବି କରିଥିଲେ। ଏଥିରେ ସିପିଆଇଏମ୍ର ଜିଲ୍ଲା ସମ୍ପାଦକ ମଣ୍ଡଳୀ କମିଟି ଓ ରାଜ୍ୟ କମିଟି ସଦସ୍ୟ ଦଣ୍ଡପାଣି ରଇତ, ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକର ଜିଲ୍ଲା ସମ୍ପାଦକ ପି ମୁରଲୀ କ୍ରିଷ୍ଣା, ବରିଷ୍ଠ ସିପିଆଇ ନେତା ଜଗନ୍ନାଥ ଦଳେଇଙ୍କ ସମେତ ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ।